ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲ୍ୟାଣ୍ଡଫଲ୍ କଲା ବାତ୍ୟା ୟାସ୍। ଧାମରାର ଉତ୍ତର ଓ ବାଲେଶ୍ୱର ସହର ତଳକୁ ବାହାନାଗା ପାଖରେ ଏହା ଲ୍ୟାଣ୍ଡଫଲ୍ କରିଛି। ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟା ଶେଷ ହେବାକୁ 3ରୁ 4 ଘଣ୍ଟା ସମୟ ଲାଗିବ, କିନ୍ତୁ ପବନର ବିପଦ ସନ୍ଧ୍ୟା ଯାଏଁ ରହିଥିବା ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିବାରୁ ପବନର ବେଗ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ରହିଛି। ବେଳେବେଳେ ଏହା 150 କିଲୋମିଟର ମଧ୍ୟ ଛୁଉଁଛି। ଉତ୍ତର ଧାମରାଠାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିଥିବାରୁ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ଘଟାଇଛି। ଏବେ ବାଲେଶ୍ୱର ଓ ଭଦ୍ରକରେ 130ରୁ 150 କିଲୋମିଟର ମଧ୍ୟରେ ପବନ ବହୁଛି। ଆଗାମୀ 3 ଘଣ୍ଟା ଯାଏଁ ଏହିପରି ପବନ ବହିବ। ବାତ୍ୟା ୟାସ୍ ବାଲେଶ୍ୱର ଦେଇ ରାତି ସୁଦ୍ଧା ମୟୂରଭଞ୍ଜରେ ପହଞ୍ଚିବ। ଆଜି ଅପରାହ୍ନରୁ ମୟୂରଭଞ୍ଜରେ ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମୟୂରଭଞ୍ଜରୁ ବାତ୍ୟା ୟାସ୍ କ୍ରମଶଃ ଦୁର୍ବଳ ହୋଇ କାଲି ସକାଳ ସୁଦ୍ଧା ଝାଡ଼ଖଣ୍ଡକୁ ଚାଲିଯିବ। ଏବେ ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପବନର ବେଗ ଧୀରେ ଧୀରେ କମି କମି ଯାଉଛି ଏବଂ କେନ୍ଦୁଝର ଜିଲ୍ଲାରେ 60ରୁ 90 କିଲୋମିଟର ବେଗରେ ପବନ ବହୁଛି। କାଲି ସକାଳ ଯାଏଁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ କୌଣସି ବି ପରିସ୍ଥିତିରେ ଏହା ମଧ୍ୟକୁ ଯିବେ ନାହିଁ। କାଲି ସକାଳ ପରେ ପାଗରେ ସୁଧାର ଆସିବ, ବର୍ଷା ଛାଡ଼ିବ। ଏବେ ଆଶ୍ରୟସ୍ଥଳୀରେ ରହିଥିବା ଲୋକ ଘରକୁ ଫେରନ୍ତୁ ନାହିଁ। ବିପଦ ଟଳିନି, ସନ୍ଧ୍ୟା ଯାଏଁ ପବନର ବିପଦ ରହିଛି। ବାତ୍ୟା ସରିବା ସୂଚନା ଦିଆଯିବା ପରେ ସମସ୍ତେ ଘରକୁ ଫେରିବା ଉଚିତ ବୋଲି ଶ୍ରୀ ମହାପାତ୍ର ପରାମର୍ଶ ଦେଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜ କୁସୁମୀ ବ୍ଲକରେ ସର୍ବାଧିକ 304 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 288, ରାଜନଗରରେ 275, ଏରସମାରେ 271 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିବା ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ପବନର ବିପଦ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, କେତେ ମାତ୍ରାରେ ବର୍ଷା ହେଉଛି, ପବନର କ'ଣ ରହିଛି ବେଗ, ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ମୋ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଅପଡେଟ୍ ଦିଅନ୍ତୁ। ଆଉ ଆଗକୁ ଏମିତି ବାତ୍ୟା ସମ୍ପର୍କିତ ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.